ମା ସମଲେଶ୍ୱରୀ କ୍ଲବ୍ ତରଫରୁ ଆମର ଏଇ 35ତମ ଗଣେଶ ପୂଜା ଉପଲକ୍ଷେ ସମସ୍ତ କର୍ମକର୍ତ୍ତା, କମିଟି ମେମ୍ବରମାନେ ସମସ୍ତେ ଏକ ହେଇକରି ଅଛନ୍। ଆଜି ହେଥିର୍ଲାଗି ବହୁତ ସୁନ୍ଦର ଭାବେ ଏହି ପୂଜା, ଏହି କାର୍ଯ୍ୟକ୍ରମଟା ହୋଇପାରୁଛେ। ଆଜି ଆମର୍ ଗୋଟେ ଛୋଟିଆ ରଙ୍ଗୋଲି ପ୍ରତିଯୋଗିତା ରଖା ହେଇଛେ। ସେଥିର୍ଲାଗି ଆମର୍ ଯେନ୍ କଲାଟା ମାନେ ଲୁକି ଯାଉଛି, ସେହି କଲା ମାନେ କେନ୍ତା କରି ଆମେ ଆଗ୍କେ ଆନବାର୍ ଲାଗି ଚେଷ୍ଟା କରୁଛୁଁ। ଏତେ ଖରାରେ ମାତ୍ରାରେ ବି ଆମର୍ ଭଉଣୀମାନେ ବହୁତ ସାମିଲ ହେଇଛନ୍, ସହଯୋଗ ଦେଇଛନ୍, ମନୋବଳ ଦେଇଛନ୍। ଆଉ ସେହି ଭଉଣୀମାନଙ୍କୁ ଆମର୍ ଏଇ କ୍ଲବ୍ ତରଫରୁ ମା ସମଲେଇଙ୍କ କୃପାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆସନ୍ତା 4 ତାରିଖ ଗୁରୁବାର ଦିନ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ରଖିଛୁଁ। ସମସ୍ତେ ଆସୁନ୍, ଦେଖ୍ମା ଡ୍ୟାନ୍ସ ପ୍ରୋଗ୍ରାମ୍। ସେଥିର୍ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁଁ। ଏଇଟା ହେଉଛି ଆମର 35ତମ ଗଣେଶ ପୂଜା। ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ୟାର ଭରା ଜୁହାର। ହଁ ଆଜ୍ଞା, ନୂଆଖାଇ ନୂଆ ଚୂରା ସାଙ୍ଗେ ଗୁର ଘି, ଗାଁ ଖୋଲି ନାଚୁଥୁମା ଦେଶୀ ମହୁଲି ପି। ବଛରକେ ଥରେ ଆଇଛି ଆମର୍ ନୂଆଖାଇର ତିହାର। ସାନମାନଙ୍କୁ ବାଏ ବାଏ, ବଡ଼ମାନଙ୍କୁ ମୋର୍ ପ୍ୟାର ଭରା ଜୁହାର। ହଁ ଆଜ୍ଞା, ଗର୍ଜି ଯିବା ଦୁଲକି ଯିବା ବାଜିଲା ଖାଏ ବଜା। ଇଥର ଆମର୍ କୁଦେଇ ପଡ଼ା ଗଣେଶ ପୂଜା, ଲାଗ୍ବା ଖାଲି ମଜା, ଲାଗ୍ବା ଖାଲି ମଜା, ଲାଗ୍ବା ଖାଲି ମଜା।
ନାଇଁ, ଆଜି ରଙ୍ଗୋଲି ପ୍ରତିଯୋଗିତା କରାଯାଉଛି, ଆପଣମାନେ ଆସିଛନ୍, ଭାଗ ନେଇଛନ୍, କେନ୍ତା ଲାଗୁଛେ?
ପହଲା ସମକୁ ମୋର୍ ନୂଆଖାଇ ଜୁହାର। ଆଉ ଇ ରଙ୍ଗୋଲି କମ୍ପିଟିସନଟା ଆମର କୁଦେଇପଡ଼ା ମା ସମଲେଶ୍ୱରୀ କ୍ଲବ୍ ତରଫରୁ ଅର୍ଗାନାଇଜ୍ କରାହେଇଛେ। ଆଉ ଆମେ ସମସ୍ତେ ଖରା ତରାନେ ଆସିକିନା ବନଉଛୁ, ଆଉ ବହୁତ ଭଲ ଲାଗୁଛେ, ମଜା ଲାଗୁଛେ। ଆଉ ଭଉଣୀମାନଙ୍କର ଏକ୍ସାଇଟମେଣ୍ଟ ଦେଖିକିନା ବି ବହୁତ ଏକ୍ସାଇଟେଡ଼ ହଉଛନ୍ ବାକି ଲୋକମାନେ। ତ ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଇ କମ୍ପିଟିସନ୍ ଅର୍ଗାନାଇଜ୍ କରବାର୍କେ। ଆଉ ମୁଇଁ ହୋପ୍ କରମି କି ଆଗକେ ବି ଏନ୍ତା ସବୁ ହଉଥିବା, ତାକି ଆମର ଟ୍ୟାଲେଣ୍ଟ ମାନେ ଯାହା ବି ଅଛି ସବୁ ଲୋକମାନେ ଦେଖବାର୍କେ ପାଇବେ। ଧନ୍ୟବାଦ।
ନାଇଁ, ଆଜି ରଙ୍ଗୋଲି ପ୍ରତିଯୋଗିତା ହଉଛି, ଭାଗ ନେଇଛ, କେନ୍ତା ଲାଗୁଛି, କାଣା କହିବ ଏ ବାବଦରେ?
ବହୁତ ବଢ଼ିଆ ଲାଗୁଛି। ଡୁଙ୍ଗୁରିପାଲିର ଏଇ କୁଦେଇପଡ଼ାରେ ରଙ୍ଗୋଲି ପ୍ରତିଯୋଗିତା ହେଉଛି ଆମ ଗଣେଶ ପୂଜାର ଉତ୍ସବରେ। ଆଗକେ ବି ଏନ୍ତା ହେଉଥାଉ। ଆମକୁ ମାନଙ୍କୁ ବହୁତ ସତ୍ ଲାଗୁଛେ ଏଇଟା ଗଣେଶ ଆମେ ଏଇଟା ରଙ୍ଗୋଲି ପ୍ରତିଯୋଗିତାରେ ଆଇସୁଁ ଯେ। ଆଗକେ ବି ଏନ୍ତା ହଉଥାଉ, ସବୁ ବର୍ଷ ଏନ୍ତା ଚାଲିଥାଉ। ରଙ୍ଗୋଲି ପ୍ରତିଯୋଗିତା ଅଲାବା ଆଉ ଅଲଗା ମାନେ ବି ପ୍ରତିଯୋଗିତା ମାନେ ହଉ।
ଆଜି ରଙ୍ଗୋଲି ପ୍ରତିଯୋଗିତାରେ ଭାଗ ନେଇଛ, ରଙ୍ଗୋଲି କରୁଛ, କେନ୍ତା ଲାଗୁଛି, କାଣା କହିବ?
ମା ସମଲେଶ୍ୱରୀ କମିଟି ତରଫରୁ ଯେନ୍ ରଙ୍ଗୋଲି ପ୍ରତିଯୋଗିତାଟା ହେଇଛେ, ସେଟା ବହୁତ ଭଲ ଲାଗୁଛେ। ବହୁତ ଭଉଣୀମାନେ ଯୋଗଦାନ ଦେଇଛନ୍ ଆଉ ବହୁତ ଖରା ବି, ଆଉ ବହୁତ ଭଲ ଲାଗୁଛେ। ସବୁ ବହୁତ ଭଉଣୀମାନେ ଇନୁ ଯୋଗ ଦେଇଥିବାର୍ ଲାଗି। ଆଉ ଆଗ୍କେ ଏନ୍ତା ଚାଲିଲେ ବହୁତ ଭଲ ହେବା ବୋଲି ମୁଇଁ ଭାବୁଛେଁ।
ଆଜି ଏତେ ସଂଖ୍ୟାରେ ଭଉଣୀମାନେ ଯୋଗ ଦେଇଛନ୍, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏତ୍କି ସଂଖ୍ୟାରେ ଯୋଗ ଦେଇଥିବା ଲାଗି ମୁଇଁ ନାଇଁ ଭାବିଥାଇ କି ଏତେ ସଂଖ୍ୟାରେ ଯୋଗ ଦେବେ ବୋଲି, ଆଉ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ ଆଉ ବହୁତ ଖୁସି ଲାଗୁଛି ରଙ୍ଗୋଲି କାଟିକିରି।
ଆଜି ଡୁଙ୍ଗୁରିପାଲିରେ ରଙ୍ଗୋଲି ପ୍ରତିଯୋଗିତା ହେଉଛି, ତୁମେ ଭାଗ ନେଇଛ, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ଡୁଙ୍ଗୁରିପାଲି କୁଦେପଡ଼ା ଗଣେଶ ପୂଜା କମିଟିରୁ ପ୍ରତିଯୋଗିତା ହୋଇଛି। ବହୁତ ଭଉଣୀମାନେ ବି ଆଇଛନ୍, ଭାଗ ନେଇଛନ୍, ବହୁତ ଭଲ ଲାଗୁଛେ। ଏମିତି ସବୁ ବର୍ଷ ହଉ, ବହୁତ ଭଲ ଲାଗ୍ବା।
ଆଜି ରଙ୍ଗୋଲି ପ୍ରତିଯୋଗିତା ହେଉଛି, କେନ୍ତା ଲାଗୁଛି ଟିକେ କୁହନ୍ତୁ?
ଡୁଙ୍ଗୁରିପାଲି କୁଦେଇପଡ଼ା ମା ସମଲେଶ୍ୱରୀ କ୍ଲବ୍ ଗଣେଶ ପୂଜା ତରଫରୁ ଆଜି ରଙ୍ଗୋଲି ପ୍ରତିଯୋଗିତା ହେଉଛି। ଇନ ବହୁତଟେ ମା ଭଉଣୀମାନେ ଅଛନ୍, ଯେନ୍ମାନେ କି ଭାଗ ନେଇଛନ୍, ପାର୍ଟିସିପେଣ୍ଟ କରିଛନ୍। ଏଥିର୍ଲାଗି ଆମେ ବହୁତ ଖୁସି ଅଛୁ। ବହୁତ ଦୂରରୁ ବି ଆଇସଛନ୍ ଦର୍ଶକ ବନ୍ଧୁମାନେ ଇନ ଦେଖବାର୍ ଲାଗି। ଏଥିର୍ଲାଗି ଆମେ ବହୁତ ଗର୍ବ କରୁଛୁ କି ଆମେ ମା ସମଲେଶ୍ୱରୀ କ୍ଲବ୍ ଡୁଙ୍ଗୁରିପାଲିର ବାସିନ୍ଦା ବୋଲିକରି। ଆଉ ସବୁଦିନ ଏଇଟା ଏନ୍ତା ଚାଲିଥାଉ ବୋଲି ଆମେ ଆଶା କରୁଛୁ। ଏଥିର୍ଲାଗି ଆମେ ବହୁତ ଖୁସି ଅଛୁ।